ନମସ୍କାର, ଆମ ଟିଭିରେ ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଚା ଖଟିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ମାନେ ହଠାତ୍ ଆପଣ ଭାବୁଥିବେ କ'ଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଠାତ୍ କ'ଣ ପାଇଁ? ଆମର ଇଣ୍ଡଷ୍ଟ୍ରିରେ ଅଙ୍କିତା ବହୁତ ଅଛନ୍ତି, ସେଇ ଭିତରୁ ଜଣେ। ଅଙ୍କିତା, କେମିତି ଅଛ?
ପ୍ରଣୟ ଭାଇ ନମସ୍କାର, ଆମର ଟିଭିରେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ବହୁତ ଭଲ ଅଛି।
କେଉଁଥିରେ ତୁମକୁ ଭଲ ଲାଗେ, ଆକ୍ଟିଂ, ବିଜନେସ୍ ନା ଫିଲ୍ମରେ ହିରୋଇନ୍? ମାନେ ଭର୍ସାଟାଇଲ୍ ତମେ।
ସବୁ ସବୁ ଭଲ ଲାଗେ ଆଉ ଆକ୍ଟିଂଟା ମୁଁ ବହୁତ କ୍ଲୋଜ୍ ମୋ ହୃଦୟ ପାଇଁ, ବହୁତ ଭଲ ଲାଗେ ଆକ୍ଟିଂ କରିବା ପାଇଁ। ଆଉ ଗ୍ୟାଙ୍ଗଷ୍ଟର ପୁରୀ ଆସୁଛି, ସିଜନ୍ 2 ଆସୁଛି, ବହୁତ ହୋପଫୁଲ୍ ଅଛି ସେଥିପାଇଁ ମୁଁ।
ଗ୍ୟାଙ୍ଗସ୍ ଅଫ୍ ପୁରୀର 1 ବହୁତ ପପୁଲାର ହେଇଥିଲା, ବହୁତ ଲୋକ ଅପେକ୍ଷା କଲେ।
ଆଜ୍ଞା,
ଏତେ ଲେଟ୍ କଲା, ମାନେ ଲେଟ୍ ହେଲା କ'ଣ ପାଇଁ? ନା ପ୍ରିପାରେସନ୍ ନା ଅଲଗା କିଛି ଲେଟ୍ ହେଲା?
ଲେଟ୍ ନାଇଁ, ପ୍ରିପାରେସନ୍ ପାଇଁ ହିଁ, କାହିଁକିନା ସମସ୍ତଙ୍କର ସବୁ କଳାକାରମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେମିତି କହିବେ, ଗ୍ୟାଙ୍ଗଷ୍ଟର ପୁରୀରେ ବହୁତ କାଷ୍ଟ ଅଛନ୍ତି ଯେଉଁମାନେ ସବୁ ପ୍ରୋଜେକ୍ଟ ମାନେ ରିପିଟେଡ଼ଲି କରୁଛନ୍ତି। ତେବେ ଗ୍ୟାଙ୍ଗଷ୍ଟର ପୁରୀ 2ରେ ଗ୍ରାଫଟା କେମିତି ଚେଞ୍ଜ କରାଯିବ ସେଥିପାଇଁ ସେ ପ୍ରୋଜେକ୍ଟଟାକୁ ଟିକେ ଅଲଗା ମୋଡ଼ ଦିଆହେଲା, ସେଥିପାଇଁ ମୋତେ ଟିକେ ଲେଟ୍ ହେଇଯାଇଛି। ଆଉ
ପଢ଼ାପଢ଼ି ସରିଯାଇଥିଲା, ଆଜି ଏକ୍ଜାମ୍ କେମିତି ଲାଗୁଛି?
ଆଜ୍ଞା, ବହୁତ ନର୍ଭସ୍ ଅଛି ମୁଁ ତ। ଏବେ ମନ୍ଦିର ଯିବି, ମୁଁ ମନ୍ଦିର ଯିବି, ଭଗବାନ ପାଖରେ ଦୀପ ଜଳେଇବି। ଯାହା ବି ହଉ ଲୋକଙ୍କ ପାଖରେ ପହଞ୍ଚ। ବହୁତ ଗ୍ୟାଙ୍ଗଷ୍ଟର ପୁରୀ 1କୁ ଯଦି ଭଲ ପାଇବା ନ ମିଳିଛି, 2କୁ ଆହୁରି ମିଳୁ।
ଅନୁପମ ପଟ୍ଟନାୟକ ବହୁତ ମାନେ ଚୁଜି ଆଉ ବହୁତ ମାନେ ଭଲ ଡିରେକ୍ଟର, ତାଙ୍କ କର୍ମ ବହୁତ ସଫଳତା ପାଇଥିଲା। ତାଙ୍କ ବିଷୟରେ କ'ଣ କହିବ Anupam Patnaik?
He is a full on package, ମାନେ ଟ୍ୟାଲେଣ୍ଟର ପ୍ୟାକେଜ୍। ବହୁତ ହି ହମ୍ବଲ୍, ଜଣେ ମେକର ହିସାବରେ ବହୁତ ହି ହମ୍ବଲ୍ ଆଉ ବହୁତ ଶିଖାନ୍ତି ସେ ତାଙ୍କ କାମ ମାଧ୍ୟମରେ। ମାନେ ମୁଁ ଗୋଟେ ମାନେ ମୋତେ ଗୋଟେ ଜଣେ ଗୁରୁ ମିଳିଲେ ଠିକ୍, ମୁଁ ଶିଷ୍ୟ ହେବା ପାଇଁ ରେଡ଼ି, ଆଉ ସିଏ ସେମିତି ଜଣେ ଗୁରୁ ଯାହାଙ୍କ ପାଖରେ ମୁଁ ଗୋଟେ ପ୍ରାଉଡ୍ ଶିଷ୍ୟ।
କଞ୍ଚାଲଙ୍କା OTT ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିଛି, ବହୁତ ପ୍ରକାରର ଫିଲ୍ମ ଦେଇଛି, ସିରିଜ୍ ଦେଇଛି।
ଆଜ୍ଞା
ଏଇଟା କେତେ ଦୂର କଞ୍ଚାଲଙ୍କାରେ, ମାନେ ୱାନ୍ଟା ତ ବହୁତ ପପୁଲାର ଥିଲା, ଟୁଟା କେତେ ପପୁଲାର ହେବ?
ଆଜ୍ଞା, ମୋତେ ଲାଗେ କି ଆଜ୍ ଏ ଭ୍ୟୁଅର୍ ଯଦି ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ କହିବି, କଞ୍ଚାଲଙ୍କାକୁ ଲୋକ ଡାଉନଲୋଡ଼ ହିଁ କରିଥିଲେ ଗ୍ୟାଙ୍ଗଷ୍ଟର ପୁରୀ 1 ପାଇଁ, ଆଉ ଗ୍ୟାଙ୍ଗଷ୍ଟର ପୁରୀ ହିଁ ପରିଚୟ ଯେମିତି ଆମମାନଙ୍କ ପାଇଁ, ସେମିତି କଞ୍ଚାଲଙ୍କା ପାଇଁ ମଧ୍ୟ ଗୋଟେ ପରିଚୟ। ଆଉ ମୁଁ ଆଶା କରିବି କଞ୍ଚାଲଙ୍କା ବହୁତ ବଢ଼ିଆ କାମ କରୁଛନ୍ତି, ସେମାନେ ଯେଉଁ ସପୋର୍ଟଟା ଦେଇଛନ୍ତି ଗ୍ୟାଙ୍ଗଷ୍ଟର ପୁରୀ ଟିମ୍କୁ ଆଉ ଯେଉଁ ଭ୍ୟୁଅରସିପ୍ ତାଙ୍କୁ ମିଳୁଛି, ସେ ତାଙ୍କ ଆଗକୁ ସବୁ ପ୍ରକାର ପ୍ରୋଜେକ୍ଟରେ ତାଙ୍କୁ କାମ ଦେବ, ଖାଲି ଏଇଟା ନୁହଁ, ସବୁ ପ୍ରୋଜେକ୍ଟରେ ବି।
ଇଣ୍ଡଷ୍ଟ୍ରିରେ ବହୁତ ଅଙ୍କିତା ଅଛନ୍ତି, ବେଳେବେଳେ କନଫ୍ୟୁଜ୍ ହୁଏନି?
ଆଜ୍ଞା
ମାନେ ତମକୁ ଜଣେ ଖୋଜୁଥିବ, ଆଉ ଜଣେ ଫୋନ୍ କରିଥିବ, କି ଆଉ ଜଣେ ଖୋଜୁଥିବ ତମକୁ ଫୋନ୍ କରିଥିବ, ସେମିତି ଘଟିଛି?
ଦେଖନ୍ତୁ, ଆକ୍ଟିଂରେ ବହୁତ ଅଙ୍କିତା ଅଛନ୍ତି, ସିଙ୍ଗିଂରେ ବି ମେ ବି ଅଙ୍କିତା ଥିବେ, ବଟ୍ ଆଙ୍କରିଂରେ ଗୋଟିଏ ଅଙ୍କିତା। ମାନେ ମୁଁ ବହୁତ ଫର୍ଚୁନେଟ୍, ଯଦି ଆପଣ ଆଙ୍କର, ସିଙ୍ଗର, ଆକ୍ଟର ଏଇସବୁ ଜିନିଷକୁ କହିଦେବେ ତାହେଲେ ଏଇ ଅଙ୍କିତାରେ ଖାଲି ଗୋଟେ ହିଁ ନାଁ ଅଛି, ଆଉ କେହି ନାହାନ୍ତି।
କେଉଁଥିରେ ବେଶୀ ସାଟିସ୍ଫାକ୍ସନ୍ ହେଲା, ଆଙ୍କରିଂ ନା ଆକ୍ଟିଂ?
ଆଙ୍କରିଂରେ ଦେଖନ୍ତୁ, ମୁଁ ମୋ ନିଜର ମାଲିକ, ବଟ୍ ଆକ୍ଟିଂରେ ମୋତେ ସମସ୍ତଙ୍କୁ ନେଇକି କାମ କରିବାକୁ ପଡ଼େ ଆଉ ସେଥିରେ ବହୁତ ଜିନିଷ ଶିଖିବାକୁ ପଡ଼େ, ନିଜର କ୍ରାଫ୍ଟକୁ ଆହୁରି ଫାଇନ୍ କରିବାକୁ ପଡ଼େ। ତ ମୁଁ କହିବି ଆକ୍ଟିଂ ତ ଆଙ୍କରିଂ ବହୁତ 10 ବର୍ଷ ହେଲାଣି କରିଦେଲିଣି, ଏବେ ଆକ୍ଟିଂ କରିବା।
ଆକ୍ଟିଂରେ ସ୍କ୍ରିପ୍ଟ ଦିଆଯାଏ, ଆଙ୍କରିଂ ତ ସ୍କ୍ରିପ୍ଟ ନାହିଁ,
ଆଜ୍ଞା, କିଛି ସ୍କ୍ରିପ୍ଟ ସେଇଟା ତ ଆହୁରି ଟଫ୍, ଆଉ ଏକ୍ସଟେମ୍ପୋ ଆପଣ ପୁରା ଯାଇକି ଇମ୍ପ୍ରମ୍ପଟୁ କହି ଚାଲିବେ, ବହୁତ ଭଲ।
ଏକ୍ସଟେମ୍ପୋ।
ସେଇଟା ତ ମୋତେ ଶିଖେଇଛି, ମାନେ ଆକ୍ଟିଂ କରିବାଟା ମୋତେ ଆଙ୍କରିଂ ହିଁ ଶିଖେଇଛି।
କେବେ କ୍ୟାରିୟର ଆରମ୍ଭ କେବେ ହେଇଥିଲା?
2016 ମସିହାରୁ।
16ରୁ ଏପର୍ଯ୍ୟନ୍ତ ଚାଲିଛି, ସଂଘର୍ଷ ଜୋର ଚାଲିଛି।
ଆଜ୍ଞା ଆଜ୍ଞା,
ହଠାତ୍ ଆମେ ଜାଣିଥିଲୁ 3ଟା ପିକ୍ଚର ତମେ କରିଛ, ହଠାତ୍ ପିକ୍ଚରରୁ କଟିଆଇଲ।
ବାହାରି ଗଲି ବହୁତ ରିଜନ୍ ପାଇଁ, ବହୁତ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସୁ ଆସୁ ମୁଁ ବଞ୍ଚି ଯାଇଥିଲି, ଆଉ ସେଇଥିପାଇଁ ବୋଧେ ମୋ ଭଳିଆ ଯେଉଁମାନେ ନ୍ୟୁ କମର୍ ଆସୁଥିବେ, ଯେଉଁମାନେ ଇଣ୍ଟିଗ୍ରିଟି ଆଉ ସମ୍ମାନର ସହିତ କାମ କରିବାକୁ ଚାହୁଁଥିବେ, ସେମାନେ ହିଁ ବାହାରିଯିବେ।
ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଖରାପ ଲୋକ ବି ଅଛନ୍ତି,
ନାଇଁ, ଖରାପ ଲୋକ ଅଛନ୍ତି, ବିଲକୁଲ ଅଛନ୍ତି, ଆଉ ତାଙ୍କୁ ଟ୍ୟାକଲ୍ କରିବା ଭଳି ମୋ ପାଖରେ ମୋ ଫ୍ୟାମିଲି ମେମ୍ବର ବ୍ୟାକଅପ୍ରେ ନଥିଲେ। ଆଉ ଯେଉଁମାନେ କାମ କରୁଛନ୍ତି, ବହୁତ ବଢ଼ିଆ ଭାବେ କାମ କରୁଛନ୍ତି, ତାଙ୍କୁ ବହୁତ ରେସ୍ପେକ୍ଟ କରେ। ମୁଁ କୋଉଠି ନା କୋଉଠି ତାଙ୍କ ଫ୍ୟାମିଲି ଯେଉଁ ପାଖରେ ଠିଆ ହୁଅନ୍ତି, ଆଜି ମୁଁ ଏଠି ଗଲି ସେଠି ଗଲି, ତାଙ୍କ ପାଖରେ ଗୋଟେ ବ୍ୟାକଅପ୍ ଥାଆନ୍ତି କେହି ନା କେହି ସେଫ୍ ଗାର୍ଡ଼ କରିବା ପାଇଁ। ଆଉ ମୁଁ ବହୁତ ଅନଫର୍ଚୁନେଟ୍ ଥିଲି କି ମୋ ବାପା ମା ସେତେବେଳେ ମୋ ପାଖରେ ନଥିଲେ, ଯେଉଁଟାରେ ଫାଇଦା ଅନ୍ୟମାନେ ନେଉଥିଲେ, କିନ୍ତୁ ମୁଁ ସେ ଫାଇଦା ନେବାକୁ ମୁଁ କାହାକୁ ଦେଇନି କେବେ ବି।
ମାନେ ବାହାଘର ପରେ କ୍ୟାରିୟର ବନ୍ଦ ହେଇଯାଏ, କିନ୍ତୁ ଦେଖୁଛି କ୍ୟାରିୟର ବଢ଼ୁଛି ତୁମର, କେମିତି ସପୋର୍ଟ ମିଳୁଛି,
ବିଲକୁଲ ବହୁତ ସପୋର୍ଟିଭ। ଭିଡ଼ ଭିତରେ ଯଦି ବହୁତ ଜୋର ତାଳି ମାରିକି ସିଟି ମାରିବା ଲୋକ ହେଉଛନ୍ତି ମୋ ହଜବେଣ୍ଡ, ବାକି ଶାଶୁ ବହୁତ ସପୋର୍ଟିଭ, ଶ୍ୱଶୁର ବହୁତ ସପୋର୍ଟିଭ, ଦାଦା ଶ୍ୱଶୁର, ଖୁଡ଼ି ଶାଶୁ ବହୁତ ସପୋର୍ଟିଭ ସମସ୍ତେ। ଆଉ ମୁଁ ବହୁତ ବ୍ଲେସ୍ଡ କି ମୋ ବାପା ମା ଯେମିତି ଥିଲେ ମୋ ଶାଶୁ ଶ୍ୱଶୁର ବି ସେମିତି।
କେତେ ଇନକମ୍?
ଇନକମ୍ କହିଲେ ଆକ୍ଟିଂରେ ତ ବେଶୀ ଇନକମ୍ କରିନି, ଯେମିତି କହିଲେ ଅଳ୍ପ ହିଁ କାମ କରିଛି, ବଟ୍ ଆଗକୁ ବହୁତ କାମ କରିବାର ଅଛି। ସାଙ୍ଗମାନେ ସପୋର୍ଟ କଲେ, ପ୍ରଡ୍ୟୁସର ଡିରେକ୍ଟର ସପୋର୍ଟ କଲେ କରିବା।
ମୁଁ ମଝିରେ ଦେଖିଥିଲି ଗୋଟେ ଅଣ୍ଡା ବିଜନେସ୍ ବି ତୁମେ କରୁଥିଲ, ଯେଉଁଟାକି ବହୁତ ପପୁଲାର ଥିଲା, ସେଇଟା ଏବେ ଚାଲିଛି?
ଆଜ୍ଞା, ସେଇଟା ଗୋଟେ ଷ୍ଟାର୍ଟଅପ୍ଟା। ମୁଁ ଆକ୍ଚୁଆଲି କୋଭିଡ଼ ପରେ ମୁଁ ଖାଲି ମୋର ସ୍ୱତନ୍ତ୍ର ମୋର ସେଲ୍ଫ ବିଜନେସ୍ ନୁହଁ, ମୁଁ ଅନ୍ୟ ବିଜନେସ୍ରେ ବି ପାଦ ଦେଇଥିଲି, ଯେମିତି ରିଅଲ୍ ଇଷ୍ଟେଟ୍ ହେଲା। ରିଅଲ୍ ଇଷ୍ଟେଟ୍ରେ ମୁଁ 5 ବର୍ଷ ଜବ୍ କଲି। ସେଇ କମ୍ପାନୀର ଆଉ ଗୋଟେ ସିଷ୍ଟର ବ୍ରାଣ୍ଡ ଥିଲା, that is ମାନେ ଆପଣ ପୋଲଟ୍ରି ଫାର୍ମ। ସେଇ ପୋଲଟ୍ରି ଫାର୍ମ କାମଟା ବହୁତ ଲୋକ ଦେଖିଛନ୍ତି। ଆଉ ଯେହେତୁ ମୁଁ ସବୁ କାମ କରିପାରେ, କୌଣସି ଛୋଟ ବଡ଼ ନ ଦେଖିକି, କେଉଁ ଛୋଟ କାମ ବଡ଼ କାମ, ଅଣ୍ଡା ମାନେ ଲୋକ ଏମିତି ବି କହିଛନ୍ତି ଅଣ୍ଡା ବିକୁଛନ୍ତି ଅଙ୍କିତା, କିନ୍ତୁ ମୁଁ କେବେ ଖରାପ ଭାବିନି।
ଆରେ ବାह। ନାଇଁ, କାମ କାମ।
କାମ କାମ।
ମାନେ ସବୁବେଳେ ପ୍ରଫେସନ୍ ହେବା ଦରକାର ତା ବାଟରେ ଆଉ ଯେଉଁଠି ଇନକମ୍ ହେଉଛି।
ସେଥିପାଇଁ ଭଗବାନ ମୋତେ ବହୁତ ବ୍ଲେସିଂସ୍ ଦେଇଛନ୍ତି। ମୁଁ କେବେ କେଉଁ କାମକୁ ଛୋଟ ଭାବିନି ବୋଲି ନିଜ ମାନେ ହୃଦୟ ସହିତ କାମ କରେ, ସେଥିପାଇଁ ଭଗବାନ ଆଗକୁ ବି ଯାହା ଦେବେ ଭଲ ହେଇଥିବ।
ଗ୍ୟାଙ୍ଗଷ୍ଟର ପୁରୀ ଷ୍ଟ୍ରିମିଂ ଆଜି ହେଉଛି, ଟିକେ ପଦେ କହିଦିଅନ୍ତୁ ଦର୍ଶକଙ୍କୁ।
ଦର୍ଶକମାନଙ୍କୁ ମୋର ଏଇଆ ଅପିଲ, ଗ୍ୟାଙ୍ଗଷ୍ଟର ପୁରୀର ସନ୍ଧ୍ୟା ହିସାବରେ ସନ୍ଧ୍ୟାକୁ ଆପଣମାନେ ଅନଏକ୍ସପେକ୍ଟେଡ଼ଲି ବହୁତ ଭଲ ପାଇବା ଦେଇଥିଲେ, ଯେଉଁଠିକି ସନ୍ଧ୍ୟାର କୌଣସି ପବ୍ଲିସିଟି ବି ହେଇନଥିଲା, ଖାଲି ଗ୍ୟାଙ୍ଗଷ୍ଟର ବି ପବ୍ଲିସିଟି ହେଇଥିଲା। କିନ୍ତୁ ଏତେ ଏକ୍ସଟ୍ରିମ୍ ଲେଭେଲରେ ଆପଣମାନେ ଭଲ ପାଇବା ଦେଇଛନ୍ତି ପାର୍ଟ 1ରେ। ପାର୍ଟ 2ରେ ଆହୁରି ଦମଦାର ଚରିତ୍ରରେ ମୁଁ ଆସିଛି। ସେଥିପାଇଁ ସବୁ ଜିନିଷ ସରପ୍ରାଇଜ୍ ଅଛି, ମୁଁ କିଛି କହୁନି। ଆପଣମାନେ ଦେଖନ୍ତୁ ଆଉ ମୋତେ ଡିରେକ୍ଟଲି ଆପଣ ରିଚ୍ ଆଉଟ୍ କରନ୍ତୁ DM ହିସାବରେ, ସୋସିଆଲ ମିଡ଼ିଆରେ କିମ୍ବା ପର୍ସନାଲି ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ।
ବେଳେବେଳେ ଲାଗେନି ବହୁତ ଗ୍ୟାଙ୍ଗସ୍, ବହୁତ ପୁଅ ପିଲା ଭିତରେ ତମେ ହଜିଯାଉନା?
ହଜି ଯାଉଛି, ଏଥିପାଇଁ ହଜି ଯାଉନି କାହିଁକିନା ମୁଁ ଲେଡି ଗ୍ୟାଙ୍ଗ ତ, ମୁଁ ହେଲି ଲେଡି ଗ୍ୟାଙ୍ଗଷ୍ଟର, ସେଥିପାଇଁ ମୁଁ ହଜିବିନି।
ଛୋଟ କ୍ୟାରେକ୍ଟର ହେଲେ ବି ଲିଡ୍ ଅଛି।
ଆଉ ଏଥିରେ ତ ବହୁତ ସସ୍ପେନ୍ସ ଅଛି, ବହୁତ ଥ୍ରିଲିଂ ଏକ୍ସପିରିଏନ୍ସ ଅଛି ମୋ କ୍ୟାରେକ୍ଟର। ଯଦି ଲୋକମାନଙ୍କ ଆଖିରେ ଟିକେ ଲୁହ ବି ଆସିଗଲା, ସେଇଟା ମୋ ପାଇଁ ସକ୍ସେସର ବହୁତ ବଡ଼ ମନ୍ତ୍ର।
ବାह, ଧନ୍ୟବାଦ ଗ୍ୟାଙ୍ଗଷ୍ଟର।